ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଦୟାରୁ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କୃଷ୍ଣା ଦାସ ବ୍ଲଗ ଚ୍ୟାନେଲକେ ସ୍ୱାଗତ ହେ। ଯେନ୍ ମାନେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦଉନ୍, କାହେଲେ ଆଗକେ ଯେ ନୂଆ ନୂଆ ଭିଡ଼ିଓ ମାନେ ଆସବା, ଆପଣମାନଙ୍କ ନିକେ ପହଞ୍ଚି ଯିବା। ତ ଏଇଟା ବହୁତ ଲମ୍ବା ଛୁଟିରେ ମୁଇଁ ଆସିଥିଲି ଘରକେ ମୋର୍ ସ୍କୁଲ କାମରେ। ତ ମୋର୍ ସ୍କୁଲ କାମ ମୁଇଁ ସାରିକି ଏଇଟା ଫେର୍ ରିଟର୍ନ କରୁଛେ। ଆଉ ଆଜ୍ଞା ନେଇ ଆସିଥିଲେ। ତ ସଣ୍ଡେ ଆସିଥିଲେ, ସଣ୍ଡେ ରହିକି ମଣ୍ଡେ ଦିନେ ତାଙ୍କର ଛୁଟି କରିଥିଲେ ସେ। ଆଉ ଏଇଟା ମଣ୍ଡେ ଆମେ ଇଭିନିଂରେ ଏଇଟା ବାହାରୁଛୁ। କେତେ ଦିନ, 15-20 ଦିନ ବୋଧେ ରହିଗଲି ନା?
3 ହପ୍ତା।
3 ହପ୍ତା ଆଡ଼େ ରହିଗଲି, ତ ମତେ ଟିକେ ଅଲଗା ଲାଗୁଛି ଏବେ। ଯାହା ବି ହଉ, ଏଇଟା ତ କାଁ କହେସନ୍ କି ଆଡଜଷ୍ଟମେଣ୍ଟ ତ ଲାଗିଥିସି। ଏବେ ଇନ ରହିଲେ ତ ଇନର ମୋହ ମାୟା ଲାଗଲା, ସେନ ରହିଲେ ତ ସେନ ମୋହ ମାୟା ଲାଗଲା, ହେନ୍ତା ହିଁ ଥିସି। ବାକି ସବୁବେଲେ ନିଜର ଡ୍ୟୁଟିକେ ପ୍ରିଫର କରବାର କଥା, ନିଜର ଡ୍ୟୁଟି ବେଷ୍ଟ କରବାର କଥା। ତ ଏଇଟା ମୋର କାମ ଧାମ ସାରିକିରି ଫେର୍ ଯାଉଛି ଆଉ ଗୋଟେ ଡ୍ୟୁଟି କରବାର ଲାଗି। ଆଉ ଏତେ ଦିନ ଆଜ୍ଞା ବି ଟିକେ ବହୁତ ଆଡଜଷ୍ଟ କରିଛନ୍, ବାହାରେ ପୁରା ଖାଉଥିଲି, କେବେ କେନ୍ତା ରାନ୍ଧି ରୁନ୍ଧା କରି ବି ଖାଇଛନ୍ ନା। କେନ୍ତା ଗୁଲଗୁଲା ହଉଥିଲା?
ହଁ, ବହୁତ ଗୁଲଗୁଲା, ରସଗୋଲା ସବୁ।
ତ ଚାଲୁନ୍, ବ୍ଲଗକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍।
पंछी सुर में गाते हैं, भंवरे गुनगुनाते हैं, घुंघरू बजाती है हवा। ऐसे मुस्कुराती है, यूं फिजा बुलाती है, जैसे हो ये मेरी दिलरुबा। पंछी सुर में गाते हैं, भंवरे गुनगुनाते हैं, घुंघरू बजाती है हवा। ऐसे मुस्कुराती है, यूं फिजा बुलाती है, जैसे हो ये मेरी दिलरुबा।
ଯାଉଥିଲୁ, ସଡନ୍ ସୋର୍ ପଡଲା, ବୁର୍ଲାର ରସମଲାଇ ବହୁତ ଭଲ ଲାଗ୍ସି। ବସ୍ ଷ୍ଟାଣ୍ଡରେ, ପୁରା ବସ୍ ଷ୍ଟାଣ୍ଡ ସାମ୍ନାରେ ଅଛେ। ସେନ ରସମଲାଇ, ମିଠା ଯେତେ ଜିନିଷ ଆଉ ଦୋସା ଫୋସା ଏସବୁ ବି ଜିନିଷ ମିଲସି। ବଟ୍ ରସମଲାଇଟା ଆଜ୍ଞାକୁ ସ୍ପେଶାଲି ବେଶୀ ଭଲ ଲାଗ୍ସି। ବୋଲେ ସୋର୍ ପଡ଼ିଗଲା, ଏଇଟା ଆମେ ବୁର୍ଲା ହେଇକିରି ଯାଉଛୁ ଏଇଟା ରସମଲାଇ ଖାଇବାର୍ ଲାଗି।
जैसे हो ये मेरी दिलरुबा।
ତ ଏଇଟା ଆମେ ବୁର୍ଲା ବସ୍ ଷ୍ଟାଣ୍ଡକେ ପହଞ୍ଚି ଗଲୁନ। ଆଉ ବୁର୍ଲାରେ ଲୋକଙ୍କର ଡ୍ରାଇଭିଂ, ବାପରେ ବାପ, କାଣା କହିବି, ମାନେ ଏନ୍ତା ପ୍ରକାର ଡ୍ରାଇଭିଂ କରସନ୍ ଯେ ନାଇଁ କହୁନ। ଆଉ ଏଇଟା ବସ୍ ଷ୍ଟାଣ୍ଡ ସାମ୍ନାରେ ହିଁ ଦୁକାନଟା ଅଛି। ଆଉ ଇନ ମିଠା ଜିନିଷ ଯେତ୍କି ଭଲ୍ ମିଲସି, ଫାଷ୍ଟ ଫୁଡ୍ ବି। ଫାଷ୍ଟ ଫୁଡ୍ର ବେଶୀ କରି ମତେ ଇନର୍ ଦୋସା ଭଲ୍ ଲାଗ୍ସି। ପ୍ରାୟ ଆମେ ଯେତେବେଲେ ପଢ଼ଲା ବେଲେ ମାର୍କେଟିଂ ଲାଗି ଆସୁ, ଇନ ମୁଇଁ ଦୋସା ଖାଏ। ଆଉ ଏତେବେଲେ ଖାଇ ଇଚ୍ଛା ନାଇଁ ଥାଇ, କାଏଁ କି ଆମେ ସନ୍ଧ୍ୟାରେ ଘରୁ ବାହାରିଛୁ, ଖରା ହଉଥାଏ ପୁରା। ଏ ଟାଇମ୍ରେ ବି 5, 5:30 କି ଖରା ମାସେ ତ ଖରା ହିଁ ହଉଥିସି। ତ ଭଲ୍ ନାଇଁ ଲାଗଲା ଖାଇବାର୍ ଲାଗି, ବଟ୍ ଭିଡ଼ିଓ କରିଦେଇଛେ ବାକି।
ଆଉ ରସମଲେଇ ଇନର୍ ସାର୍କୁ ବହୁତ ଭଲ୍ ଲାଗ୍ସି, ପଢ଼ଲା ବେଲେ ବି ଇନ ଆସିକିରି ସେ ଖାନ୍। ବାକି ମତେ ଏତେ ମିଠା ଭଲ୍ ନାଇଁ ଲାଗେ। କେତେବେଲେ ଭଲ୍ ଲାଗ୍ସି ମତେ, ଲଞ୍ଚ କରି ସାରବେ, ଡିନର୍ କରି ସାରବେ, ଜଷ୍ଟ ଟିକେ ଖାଇବାର୍ ଲାଗି ମିଠା ଭଲ୍ ଲାଗ୍ସି। ଆଉ ସୋ ଯେନ୍ତା ଭଲ୍ ନାଇଁ ଲାଗେ। ସେ ବି ଏତେ ମିଠା ପସନ୍ଦ ନାଇଁ କରନ୍। କେତେଟା ଜିନିଷ ଅଛି ତାହାକୁ ଭଲ୍ ଲାଗ୍ସି, ଯେନ୍ତା ବୁର୍ଲାର ରସମଲେଇ ହେଲା, ସୋନପାପଡ଼ି ହେଲା, ଏନ୍ତା ଜିନିଷ୍ ଖାଏସନ୍। ଆଉ ଇ ଦୁକାନର ସାଇଡ଼୍ରେ ପୁରା ଲାଗିକିରି ମୋର୍ ସାଙ୍ଗ ଘର୍ ଅଛି, ଯେନ୍ ବୁର୍ଲାରେ ମୋର୍ ସାଙ୍ଗ ଘର୍ କହୁଥିଲି। ଆଉ ମଝିରେ ଭିଡ଼ିଓ ବି ବନେଇଥିଲି ତାଙ୍କର୍ ଝିଅ ସାଙ୍ଗେ ଘରେ ଯେନ୍ ଭିଡ଼ିଓ ବନେଇଥିଲି, ତାଙ୍କର୍ ଘର୍ ଇନ ସାଇଡ଼୍ରେ ପୁରା ଲାଗିକିରି ଅଛି। ବାକି ଆମର୍ ପାଖେ ଏତେ ଟାଇମ୍ ନାଇଁ ଥାଇ। ସନ୍ଧ୍ୟାରେ ଆମେ ଏମିତି ବାହାରିଛୁଁ, ଘରକେ ପହଞ୍ଚିବେ, ଫେର୍ ରାତି ଖାଇ ଖୁଆକିରି ଫେର୍ ପ୍ୟାକିଂ କରିକିରି ଆର ଦିନ ଲାଗି ସକାଲୁ 8 ବଜେ ଫେର୍ ସାର୍ଙ୍କର କ୍ଲାସ୍ ବାହାରବାର ଥିଲା। ତ ଟାଇମ୍ ହିଁ ନାଇଁ ନ, ତ ସେଥିର୍ଲାଗି ତାଙ୍କର୍ ଘରକେ ନାଇଁ ଗଲିନ। ବାକି ମତେ ଖରାପ ଲାଗୁଥାଏ, ଏତେ ପାଖେ ଆସିକିରି ମୁଇଁ ମୋର୍ ସାଙ୍ଗକେ ଭେଟି ନାଇଁ ପାରିଲି କହିକିରି। ତ ସାର୍କୁ କହିଲି, ଯିମି, 15 ମିନିଟ୍ ଖାଲି ରହେମି, ନାଇହେଲେ ପଲେଇ ଆଇମି କହିଲି ଯେ ସେ କହିଲେ, ତୁଇ ଆଉ ଫେର୍ ତୋର୍ ସାଙ୍ଗ ଘରକେ ଯିବୁ ଆଉ ଫେର୍ 15 ମିନିଟ୍ରେ ଗପିକିରି ଆସ୍ବୁ, ତୋରଟା ମିନିମମ୍ ଅଧା ଘଣ୍ଟା ଘଣ୍ଟେ ଗପସୁ ତୁଇ, ଆଉ ହେନ୍ତି ଦିନ ଆସୁ, ଲେଟ୍ ହେଇଯିବା ବେକାର, ନାଇଁ ଯା କହିଲି।
କେନ୍ତା ଅଛି ଟେଷ୍ଟ?
ତ ଏଇଟା ମସ୍ତ ମିଠା ମୁଠି ଖାଇ ଖୁଆ କରି ଏଇଟା ବାହାରି ପଡ଼ଲୁ ଆମେ। ଆଉ ଏଇଟା ଦେଖୁନ୍, ବୁର୍ଲା ମେଡ଼ିକାଲ ହେଇକିରି ଆମେ ଭିତରୁ ଯାଉଛୁ। ଏ ଭିତରୁ ଯିବେ ବେଲେ ସେ VSSUT cross କରିକିରି ଆଗକେ ସିଆଡ଼େ ବାହାରବେ। ଆଉ ଇ ବିଲ୍ଡିଂଟା ଆମେ ପଢ଼ଲା ବେଲେ ବନଉଥିଲା, ମାନେ ଚାଲିଥିଲା ବନା, ଏବେ ପୁରା କମ୍ପ୍ଲିଟ୍ ହେଇଗଲାନ। ଇନ ହସ୍ପିଟାଲ, ମେଡ଼ିକାଲ କଲେଜ, ହଷ୍ଟେଲ ସବୁ ଇ ପାଖେ ଅଛି। ଆଉ ମୁଇଁ PG ସାରିଲା ପରେ ଆମର୍ ସାର୍ ମାନେ ଆମେ ସମସ୍ତେ ଗୋଟେ ଫୋକ୍ ପ୍ରୋଗ୍ରାମ୍ ନେଇକିରି ଇନକେ ଆସିଥିଲୁ। ଆଉ ମେଡ଼ିକାଲ ବାଲେ ଡକେଇଥିଲେ, ଗୋଟେ ପ୍ରୋଗ୍ରାମ୍ ଥିଲା। ଆଉ ହେନ ମୋର୍ ଫର୍ଷ୍ଟ ଭିଡ଼ିଓ ଦେଖିବେ ୟୁଟ୍ୟୁବ୍ରେ, ଯେନ୍ ମୁଇଁ ଫର୍ଷ୍ଟ ମୋର୍ ଡାନ୍ସ ଭିଡ଼ିଓ ସମ୍ବଲପୁରୀର ଅଛି, ସେଟା ଇନର୍ ହିଁ ପ୍ରୋଗ୍ରାମ୍ ଥିଲା। ହେତେବେଲେ ଏଇଟା ଭିଡ଼ିଓ କରିଥିଲି ଆଉ ୟୁଟ୍ୟୁବ୍ରେ ମୁଇଁ ଛାଡ଼ିଥିଲି। ଆଉ ବୁର୍ଲାକେ ଆସିବେ ବେଲେ ମାନେ ସମସ୍ତଙ୍କର ମାଇଣ୍ଡରେ ଏନ୍ତା ହିଁ ଥିସି କି ସେମାନେ ହସ୍ପିଟାଲ ହିଁ ଯାଉଛନ୍ କହିକିରି। ତ ବସ୍ରେ ବି ବସବେ କି କାର୍ ସାଙ୍ଗେ ବି ଯାଉଥିବେ, କେନ୍କେ ଯାଉଛୁ ବୋଲି କିଏ ପଚରାବା? ହେଲେ ବୁର୍ଲା କହିବେ ବେଲେ କାଣା ହେଲା କେ ତତେ ବୋଲି ପହେଲା ଲୋକ୍ ପଚରାସନ୍। ହେନ୍ତା ହିଁ ହେଇଯାଇଛେ, କାଏଁ କି ମେଡ଼ିକାଲ ଲାଗି ବୁର୍ଲା ମେଡ଼ିକାଲ ଲାଗି ତ ଫେମସ୍ ହେ। ଆଉ ୟୁନିଭର୍ସିଟି ମାନେ ଯେନ୍ ଅଛି, ୟୁନିଭର୍ସିଟି ଡେଗିକିରି ତାପରେ ଏଇଟା ହସ୍ପିଟାଲ, ହସ୍ପିଟାଲ ଡେଗିକିରି ଯିବେ ହେଲେ VSSUT ଆସ୍ବା। ଏନ୍ତା ଆଉ ଗୋଟେ ପରେ ଗୋଟେ ଅଛି। ବାକି ଭଗବାନ କରୁ ସମସ୍ତେ ଭଲ୍ ହେଇକିରି ରହିଥାଉନ୍ ଆଉ କାହାରିର୍ ବି ମେଡ଼ିକାଲ କେସ୍ ନାଇଁ ପଡ଼ୁ, ସମସ୍ତେ ଭଲ୍ ହେଇକିରି ଥାଉନ୍। ଆଉ ଆଘର୍ ଲୋକେ ଯେନ୍ କଥା ଗୋଟେ କହିକିରି ଯାଇଛନ୍, ସେଟା ପୁରାପୁରି ସତ୍ ଏ। ଆପଣଙ୍କର ପାଖେ ଯେତେ ବି ଧନ ଥାଉ, ଜାଣା ଥାଉ, ଚାହେ ଆପଣ ଅମ୍ବାନୀ ବି ଥାଉନ୍, ଯଦି ଆପଣଙ୍କର ହେଲ୍ଥ ଠିକ୍ ନାଇଁନ, ତ ଆପଣ ସେ ମାନେ ହେତେ ପଇସା ଥାଉ, ଜାଣା ଥାଉ ବି ଆପଣ ଲାଇଫ୍କେ ଏନ୍ଜୟ କରି ନାଇଁ ପାରନ୍। ଆଉ ଯଦି ଗରିବଟେ ବି ଥିବେ ଯଦି, ଆଉ ଆପଣଙ୍କର ଯଦି ହେଲ୍ଥ ଇସ୍ୟୁଜ୍ କିଛି ନାଇଁନ, ରୋଗ ଦୁଃଖ କିଛି ନାଇଁନ, ତ ଆରାମସେ ଆପଣ ଜାଣା ଚାହିଁଲେ ଜାଣା ଖାଇପାରବେ, ପୁରା ବଢ଼ିଆ ସେ ରହିପାରବେ। ତ ସେଥିର୍ଲାଗି ସମସ୍ତେ ହେଲ୍ଥ ପ୍ରତି ଧ୍ୟାନ ଦେବାର କଥା। ହେଲ୍ଥ ଠିକ୍ ଅଛେ ତ ସବୁ କିଛି ଠିକ୍ ଲାଗ୍ସି। ଆଉ ଯାହାର ମାନେ ଶରୀର ହିଁ ଠିକ୍ ନାଇଁ ଥିବା, ତ ତାହାକେ ଆପଣ ଯେତ୍କି ସୁନା ରୂପା ଦଉନ୍, ଯାହା ଖାଇବାର୍ ପିଇବାର୍କେ ଦଉନ୍, ଯେନ୍କେ ବି ବୁଲେଇ ନଉନ୍, ତାହାକେ କେନ୍ସି ଜିନିଷ ଭଲ୍ ନାଇଁ ଲାଗେ। ଆଉ ଏଇଟା VSSUT ପାଖେ ତାଙ୍କର ବୋଧେ ଏଇଟା ଗୋଟେ ଅଡ଼ିଟୋରିୟମ୍ ବନେଇଛନ୍। ପଢ଼ଲା ବେଲେ ଏଇଟା ତ ବନା ଚାଲିଥିଲା ଆମର୍। ଆଉ ଦେଖୁନ୍, ଏଇଟା VSSUT ଆମେ ପହଞ୍ଚି ଗଲୁନ। ଇନ ବି ମୋର୍ ଫାଷ୍ଟ ଆଙ୍କରିଂ ପ୍ରୋଗ୍ରାମ୍ ମୋର୍ ଇନ ହିଁ ହେଇଥିଲା। ନବୀନ ପଟ୍ଟନାୟକ ଆସିଥିଲେ ହେ ଟାଇମ୍ରେ, ଇନ ଗୋଟେ ମୋର୍ ପ୍ରୋଗ୍ରାମ୍ ଥିଲା। ପହଲା ପହଲା ଆଙ୍କରିଂ କରୁଥିଲି, ହେଟା ମୁଇଁ ଏତେ ଭଲସେ ଜାନୁ ବି ନାଇଁ, ମାନେ ମତେ ବହୁତ ଡର ଲାଗୁଥିଲା, କେନ୍ତା କରି କହେମି, କାଣା କହେମି, ବଟ୍ ଭଗବାନଙ୍କର ଦୟାରୁ ସବୁ ସୁରୁଖୁରୁରେ ହେଇଗଲା। ତାପରେ ଆସିଯିବା ଆମର MCL। MCLକେ ବି ଥରେ ଦୁଇଥର ମୁଇଁ କଲଚରାଲ୍ ପ୍ରୋଗ୍ରାମ୍ ଲାଗି ଆସିଛେଁ। ତାରପରେ ଆସିଯିବା ମଟନ୍ ସେଣ୍ଟର, ଯେନ୍ଟାକି ସମ୍ବଲପୁରରୁ ବି ଲୋକ୍ ଘିନି ଆଏସନ୍। କେନ୍ ଆସବେ, ମଟନ୍ର ଡିମାଣ୍ଡ ବି ହେତ୍କି ଅଛି।
देखो क्या घनेरे ऊंचे ऊंचे पर्वतों के साए हैं, चल के यूं मचल के रंग बदल के हमसे मिलने आए हैं। ओ देखो क्या घनेरे ऊंचे ऊंचे पर्वतों के साए हैं, चल के यूं मचल के रंग बदल के हमसे मिलने आए हैं। खुशबू है बहारों की, मस्ती है नजारों की, सबके दिल पे छाया है नशा। अरे ऐसे मुस्कुराती है, यूं फिजा बुलाती है, जैसे हो ये मेरी दिलरुबा।
सुर में गाते हैं, भंवरे गुनगुनाते हैं, घुंघरू बजाती है हवा। ऐसे मुस्कुराती है, यूं फिजा बुलाती है, जैसे हो ये मेरी दिलरुबा। नैया बिन खिवैया जाने कैसे साहिलों पे आती है। धारा इस नदी की हर किसी को एक दिन तो मिलाती है। ओ नैया बिन खिवैया जाने कैसे साहिलों पे आती है। धारा इस नदी की हर किसी को एक दिन तो मिलाती है।
ତ କାଲି ରାତି କେତେବେଳେ ପହଞ୍ଚିଲା ଟାଇମ୍? 7 ବଜେ ଆଡ଼େ ପହଞ୍ଚିଗଲୁ ସୁନ୍ଦରଗଡ଼। ଆଉ ସେନ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇ ଖୁଆକିରି ରେଷ୍ଟ ରାତି ନେଲୁ। ଆଉ ଏଇଟା ସକାଲୁ ଆମେ ବାହାରିଲୁନ, 6:15 ଆଡ଼ୁ ବାହାରି ପଡ଼ିଲୁନ। ଏଇଟା କାଁସବାହାଲ ଅଧା ଦୂର ହେଇଗଲୁନ। ତାପରେ ଏଇନ ପହଞ୍ଚିଲା ପରେ ଯାଣା ଯାଣା କର୍ମି ଆପଣମାନଙ୍କୁ ଫିର୍ ଦେଖାବି। ଆଉ ଏଇଟା ଟାଇମ୍ ହେଇଛେ 6:30 କି 7 ବାଜିଥିବା। ବାକି ଖରା ଦେଖୁନ୍ କେନ୍ ପ୍ରକାର, ମାନେ ବହୁତ ଜୋର ଖରା, ଦେଖି ନାଇଁ ହେବାର୍ ସାମ୍ନା ସାଇଡ୍।
सच्ची ये कहानी है, पानी जिंदगानी है, सारे जग को है ये पता। हो ऐसे मुस्कुराती है, यूं फिजा बुलाती है, जैसे हो ये मेरी दिलरुबा। पंछी सुर में गाते हैं, भंवरे गुनगुनाते हैं, घुंघरू बजाती है हवा। ऐसे मुस्कुराती है, यूं फिजा बुलाती है, जैसे हो ये मेरी दिलरुबा, जैसे हो ये मेरी दिलरुबा, जैसे हो ये मेरी दिलरुबा।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ଯାକର ଆଉ ଟାଉନ୍ ଭିତରେ ତ ଗଲି କନ୍ଦି ସବୁଆଡ଼େ ପୁରା କ୍ୟାମେରା ଲାଗିଯାଇଛେ। ଆଉ କେତେ ସ୍ପିଡ଼ରେ ଯାଉଛନ୍ ସେଟା ବି ଇନ ଜଣା ପଡ଼ିଯିବା। ତ ବହୁତ ଭଲ୍ ଏ, କାହିଁକି ଲୋକ ଯେନ୍ ହିସାବରେ ଗାଡ଼ି ଚଲଉଛନ୍, ଇଟା ମାନେ ସବୁ ଜାଗାରେ ଲାଗବାର୍ କଥା। ଓକେ, ତ ଫାଇନାଲି ଘରକେ ପହଞ୍ଚି ଗଲିନ ମୁଇଁ। ଆଉ ସାର୍କର ହରବଡ଼ ଥିଲା, ମାନେ 8 ବାଜଲେ 10 ମିନିଟ୍ କେତେ ଥିଲା, ତ ସେ ଆଉ ଗାଧି ବି ନାଇଁ ପାରଲେ। ଆଉ ନାଇଁ ଗାଧିକିରି ହେନ୍ତି ପଲାଲେ। ଆଉ ତାଙ୍କୁ ଫ୍ରୁଟ୍ ଯାହା ନେଇଥିଲି ସବୁ ଦେଇଦେଲି। ତ ଘରର ଅବସ୍ଥା କେନ୍ତା ଅଛି ଦେଖୁନ୍। ଆଉ ଯାହାହେଲେ ବି ଜେଣ୍ଟସ୍ ମାନେ ଏତେ ସଫା ସୁତର କରବେ କେଁ? ସେ ନର୍ମାଲି ଯେନ୍ଟା ଦରକାର ସେଟା ଏଜ୍ ୟୁଜୁଆଲ୍ ସେଟା କରୁଥିଲି। ଆଉ ଦେଖୁନ୍ ଗ୍ୟାସ୍ର କେନ୍ତା ଅବସ୍ଥା। ମତେ ଏନ୍ତା ଗ୍ୟାସ୍ ହେଇଥିଲେ ମତେ ଆଉ ସୁନ୍ଦରଗଡ଼ର ମା'କେ ବି ଟୋଟାଲି ମାନେ ରାନ୍ଧି ଟୋଟାଲି ଇଚ୍ଛା ନାଇଁ ଲାଗେ। ପହେଲା ଦୁହେଁ ସଫା କର୍ମୁ, ତାପରେ ରନ୍ଧାବଢ଼ା କର୍ମୁ। ସିଙ୍କର ବି ହାଲତ କେନ୍ତା ଅଛି। ତ ଏଇଟା ଧୀରେ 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 କରି ସବୁ କାମ ଟିକେ କରବି। ମତେ ଅଲ୍ the best କହିଦଉନ୍, ସବୁ କାମ ଠିକ୍ ସେ କରିଦେବି ମୁଇଁ ଜଲ୍ଦି ଜଲ୍ଦି। ଆଉ ଗରମ ଲାଗୁଛେ ବହୁତ। ବାକି ବାହାରେ ଆକ୍ଚୁଆଲି ଟିକେ ବାଦଲିଆ ମେଦାର କରିଥିଲା ସକାଲୁ ସକାଲୁ, ତ ଥଣ୍ଡା ଥଣ୍ଡା ପବନ ଦଉଥାଏ, ବଢ଼ିଆ ଲାଗଲା। ଚାଲୁନ୍ ଦେଖମା ମୋର୍ ବାରିଆଡ଼ର ଅବସ୍ଥା କେନ୍ତା ଅଛି ଯେ। ଗଛ ଗୁଛା ହେଇଗଲାନ। ଆଉ ମଝିରେ ଇନ 2-3 ଦିନ ବୋଧେ ବର୍ଷା ବି ହେଇଛେ, କାଲେ ପାଗ ଦେଖିଲେ ଜଣା ପଡୁଛେ। ତ ଏବେ ଇହାଦେ ଧୀରେ ଧୀରେ କରି ସଫା କରବି। ଆଉ ଚାଲୁନ୍ ଦେଖମା ମୋର୍ ଡଗୋ କେନ୍ତା ଅଛି ଯେ। କେତେ ମଇଲା କରିଛେ ଦେଖୁନ୍ ସାଇଡ୍ ସବୁ।
ମୋ ଛୁନା, ମୋ ନେଇ।
ଏନ୍ତା ସବୁ ଫିକି ଦେଇକରି ଶୋଇଛେ ସୁନୁ, ମୋ ଗେଲୁ, ଡଗୁଲୁ, ଡଗୁଲୁ, ଡଗୁଲୁ। ଇଆଡ଼େ ଦେଖ ତ ବେଟା, ଇଆଡ଼େ ଦେଖ ତ, ଇଆଡ଼େ ଦେଖ ଟିକେ।
ସକାଲୁ ଉଠବେ, ଏନ୍ତା ପୁରା ନ୍ୟାଚୁରାଲ ଜାଗା ଦେଖିବେ ଆଉ ଚଢ଼େଇ ମାନେ ଚିରଚାର ଚିରଚାର ଆବାଜ କରୁଥିବେ, ପୁରା ବଢ଼ିଆ ଲାଗ୍ସି। ଆଉ ପୁରା ଟାଉନ୍ ଭିତରେ ମୋତେ କେବେ ବି ରହବାର୍ ଲାଗି ଭଲ୍ ନାଇଁ ଲାଗେ, ମାନେ ଗାଡ଼ି ମଟର ଆବାଜ ହଉଥିବା, ପୁରା ପଲ୍ୟୁସନ୍, ଡଷ୍ଟ ଏରିଆ ସବୁଆଡ଼େ ତତୁଥିବା, ମୋତେ ଏନ୍ତା ଜାଗା ହିଁ ଭଲ୍ ଲାଗ୍ସି।
ତ ଏଇଟା କାଁସବାହାଲ ସକାଲୁ ପହଞ୍ଚି ଗଲୁନ। ଟାଇମ୍ କେତେ ହେଇଛେ? 8 ବଜେ ଆଜ୍ଞାକର ଡ୍ୟୁଟି ଥିଲା, ତ ଟାଇମ୍ ହେଇଯାଇଥିଲା ନ, ତ ସେ ଗାଧି ବି ନାଇଁ ପାରିଲେ। ତ ଫ୍ରୁଟ୍ସ ଯାହା ଆନିଥିଲି ସବୁ ତାଙ୍କୁ ପ୍ୟାକ୍ କରିକିରି ଦେଇଦେଲି। ଆଉ କହିଲେ ମୁଇଁ 1 ବଜେ ଆଡ଼େ ଆସିଲେ ଗାଧବି, ଲେଟ୍ ହେଇଗଲାନ କହିକିରି। ତ ସେ ବାହାରି ପଡ଼ିଲେ। ଆଉ ସେ ଗଲା ପରେ ଏବେ ଯେନ୍ ଘର ସବୁ ଯାହାହେଲେ ବି ଏତେ ଦିନ ମୁଇଁ ଛାଡ଼ିକିରି ଯାଇଥିଲି, ତ ଘର ମାନେ ସବୁ ଅବସ୍ଥା ହେଇକିରି ପଡ଼ିছে, ଟିକେ ଟିକେ କରି ସଫାସୁତୁରା ମାନେ କରବି। ଆଉ ଗରମ ତ ବହୁତ, ଆଉ ସକାଲୁ ଉଠୁ ଉଠୁ ଏମିତି ମାନେ 5:30 ଆଡ଼େ ଉଠଲି, ଆଉ ସବୁ ପ୍ୟାକ୍ ଫ୍ୟାକ୍ କରୁ କରୁ ଟାଇମ୍ ହେଇଗଲା। ଆମେ ଏତେ କୁଣେଇ ବି ନାହିଁ, ଏମିତି ମାନେ ବାଲବୁଲା ବାନ୍ଧିକିରି ଗରମ ଲାଗି ପଲେଇ ଆଇଲି। ଆଉ ବାକି ଇନ ଟିକେ ବାହାରେ ଥଣ୍ଡା ଲାଗୁଛେ, ଗଛ ପତ୍ର ଯାହା ହେଲେ ବି ଅଛି, ତ ବାହାର ଜାଗାଟା ବହୁତ ଭଲ ଲାଗୁଛେ। ଆଉ ଡୋଗୋ ଆସିଲି କି ଡୋଗୋ ମାନେ ମୁନୁଷଟେ ଯେନ୍ତା ତାମାନେ କମ୍ପ୍ଲେନ୍ କରସି ନାଇଁ କେ, ହେନ୍ତା କମ୍ପ୍ଲେନ୍ କଲା ଲେଖେ ସେ କରୁଥାଏ, ମାନେ ଏତେ କାଣା କାଣା କହୁଥାଏ ଯେ ମାନେ କେନ୍କି ଛାଡ଼ିକି ପଲେଇଥିଲ ଏତେ ଦିନ, ଏନ୍ତା ସେନ୍ତା କହିକିରି ଆଉ ପୁରା କଥା ହଉଥାଏ। ତ ତାକେ ଫେର୍ ଟିକେ ଗେଲ ଗୁଲା କଲି, ବିସ୍କିଟ୍ ଫିସ୍କିଟ୍ ଦେଲି, ଏବେ ଶୁଇଛେ। ଆଉ ସେ ଶୁଇଲା ଜାଗା ବି ବାହାରୁ ଟିକେ ମାଟି ମୁଟା ଖେଲିକିରି ପଲେଇ ଆସି ପୁରା ମାଟି ସରସର କରିଦେଇଛେ। ତ ଧୀରେ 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 ସବୁକେ ସବୁ ସଫା କରବି। ଆଉ ଯାହା ହେଲେ ବି ଲେଡିଜ୍ ଗୋଟେ ଥିବେ ଘରଟା ଅଲଗା, ଜେଣ୍ଟସ୍ ମାନେ ଥିଲେ କରବେ, ବଟ୍ ହେତେ ଆଉ ସେମାନେ କରିପାରିବେ କେଁ? ଆଉ ସାର୍ ବି ତ ଡ୍ୟୁଟି ଯିବେ, ସକାଳେ ଗଲେ ସନ୍ଧ୍ୟାରେ ଆସନ୍, ତ ସେ ଝାଡ଼ୁ ଫାଡ଼ୁ ନର୍ମାଲି ଯେନ୍ଟା କରବାର କଥା ସେଟା କରି କୁରା କରି ଯାଇଥିସନ୍। ତ ଏବେ ମୁଇଁ ଧୀରେ ଧୀରେ କରି କାମ କରବି, ସବୁ ସଫା ସୁତର ଟିକେ। ଆଉ ଆସିଲି କି ଲାଇନଟା ପଲେଇଗଲା ବୋଲେ ହେଥିଲାଗି ପୁରା ବିରକ୍ତ ଲାଗିଯାଉଛି। ତ ଏଇଟା ଥିଲା ଆଜିର ଭିଡ଼ିଓ ସାଙ୍ଗମାନେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରବା ଲାଗି ନାଇଁ ଭୁଲବେ, ବେଲ୍ ଆଇକନ୍ କେ ଦବାବା ଲାଗି ନାଇଁ ଭୁଲବେ। ହେନ୍ତା ମୋର୍ ସାଙ୍ଗେ ମୋର୍ ଫ୍ୟାମିଲି ମେମ୍ବର ହେଇକି ରହିଥାଉନ୍, ଆଗକେ ଆହୁରି ନୂଆ ନୂଆ ଜିନିଷ ମାନେ ଆପଣମାନଙ୍କୁ ମୁଇଁ ଦେଖାମି। ତବ ତକ ନିଜେ ଖୁସିରେ ରହୁନ୍ ଆଉ ସମସ୍ତଙ୍କୁ ଖୁସିରେ ରଖୁନ୍। ତ ଆଜି ଲାଗି ଏତ୍କି ରହୁଛେ, ନମସ୍କାର, ଟାଟା।